ସେ ଭଗ୍ନ ମୂର୍ତ୍ତି ବି ଆମେ ବି ପିଲାବେଳୁ ଦେଖୁଛୁ, ସେ କାଳକ୍ରମେ ସେଗୁଡା ବଢୁଛି ଏବଂ ସେଠି ବଢୁଛି ଆଜ୍ଞା।
ସେ ମଧ୍ୟ ବଢୁଛି ଆଜ୍ଞା।
ସର୍ପମାନେ ସେଠି ଯେତେବେଳେ ଘର୍ଷଣ ଆଉ ପାଦୁକ, ସେ ଘର୍ଷଣ ପାଦୁକ ପିଇଲେ ଯାହାକି ଆରଡିର ଗାରେଡି ନାହିଁ, ସାପ କାମୁଲେ ଝଡା ଫୁଙ୍କା ନାହିଁ।
ଗାରେଡି।
ଏ ଏରିଆରେ, ଆମ ବାରପଡା ଅଞ୍ଚଳରେ କୌଣସି ବି ଭକ୍ତ କୋଉଦିନ ସେ ମେଡିକାଲ ଯାଏନି। ସାପ କାମୁଡୁ କି ବିଛା କାମୁଡୁ କି ସରୀସୃପ ଜାତି ଯାହା।
Hello friends, Jay Jagannath. Welcome back to my new another vlog. ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଯେହେତୁ ସଂକ୍ରାନ୍ତିଟା ଅଛି, ତ ଆମେ ଯାଉଛୁ ଟିକେ ମନ୍ଦିରକୁ ଦର୍ଶନ କରିବା ପାଇଁ। କେଉଁ ମନ୍ଦିରକୁ ଯାଉଛୁ ଆଉ କେଉଁଠିକି ଯାଉଛୁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଫ୍ରେଣ୍ଡସ୍ ଏବେ ବାହାରି ଆସିଛୁ ଯିବା ପାଇଁ। ଆଉ ଗଲା ବେଳକୁ ତ ଗଣପତି ବାପାଙ୍କର ଆଶୀର୍ବାଦ ନେଇକି ନିହାତି ଯିବୁ। ତ ଏଇଠି ଆମେ ଗଣପତି ବାବାଙ୍କ ଆଶୀର୍ବାଦ ନେଇ ପଳେଇ ଆସିଥିଲୁ ଯିବା ପାଇଁ ମନ୍ଦିରକୁ। ଆଉ ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଆଜି ଆମେ 2 ଜଣ ଯାଉନୁ, ଆଉ 2 ଜଣ ବି ଆମ ସହିତ ଯିବେ।
ହାଇ କର ଦି ଜଣ ଯାକ।
ଜଣେ ଭଣଜା ହେବେ ଆଉ ଜଣେ ଦିଅର, ତ ତାଙ୍କୁ ବି ନେଇକି ଯିବୁ।
ଆଉ ତମେ ଆଉ ଥରେ ଆସୁନ ରେଡି ହେଇକି ନହେଲେ।
ଏ ଭିତରେ ରଖିଦେ।
କେହି ବି କିଛି ଟିଫିନ୍ କରିନଥିଲେ, ତ ଏଇଠୁ ଦହିବରା ଟିକେ ଟିଫିନ୍ କରିଦେଇ ଆମେ ବାହାରିଥିଲୁ ଯିବା ପାଇଁ। ଯେମିତି ଆପଣ ଦେଖିକି ଜାଣିପାରୁଥିବେ ଗେଟ୍ରୁ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବାବା ଆଖଣ୍ଡଳମଣିଙ୍କ ପୀଠରେ, ଭଦ୍ରକରେ।
ଏବେ ଆମେ ମନ୍ଦିର ପରିସର ଭିତରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ମନ୍ଦିର ଭିତର କେମିତି ହେଇଛି ସେଇଟା ଦେଖିବା।
ତୁ ଯୋଉ ଖାଲି କଣ ଖେଳଣା ଖେଳଣା ହଉଛୁ।
ଏଇଟା ଏବେ ଆପଣ ଦେଖୁଛନ୍ତି, ଏଇଟା ହେଲା ମନ୍ଦିରର ପ୍ରବେଶ ଦ୍ୱାର। ଏହା ମଧ୍ୟ ଦେଇକି ଭକ୍ତମାନେ ଭିତରକୁ ପ୍ରବେଶ କରିଥାନ୍ତି। ଆଉ ଏଇଟା ହେଲା ଗୋଟେ ପୋଖରୀ। ଆଉ ପୋଖରୀଟା ବି ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି ଆଗରୁ ଏତେ ସୁନ୍ଦର ନଥିଲା। 4-5 ବର୍ଷ ପୂର୍ବରୁ ମନ୍ଦିର ଏତେ ଡେଭଲପ୍ କରିନଥିଲା। ଏବେ ଏବେ ସବୁ ଏ ମନ୍ଦିର ଏତେ ଡେଭଲପ୍ କରିଯାଇଛି। ଆଉ ଏଇଟା ହେଲା ମନ୍ଦିରର ଭିତର ପରିସରଟା, ଯେଉଁଠିକି ପ୍ରସାଦ ବି ଦିଆଯାଇଥାଏ। ଆଉ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ଏଇଠି ଦେଖିପାରୁଥିବେ, କେତେ ବଡ଼ ବୃଷଭଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି। ଆଉ ମନ୍ଦିର ଭିତରେ ଯେଉଁଠି ଠାକୁର ଅଛନ୍ତି, ସେଇ ଭିତରକୁ ତ ଭିଡ଼ିଓ ସୁଟ୍ କରିବା ଆଲାଉ ନାହିଁ। ତ ସେଇ ଭିତରର ଭିଡ଼ିଓ ମୁଁ ଆପଣଙ୍କୁ କିଛି ଦେଖାଇ ପାରୁନି। ତ ଏମିତି ଏବେ ଦର୍ଶନ କରିକି ସମସ୍ତେ ପଳେଇ ଆସିଥିଲେ। ଆଉ ଏ ପୋଖରୀଟାକୁ ଦେଖନ୍ତୁ, ପୋଖରୀଟା ବି ବହୁତ ହି ସୁନ୍ଦର ହେଇଥିଲା। ସେଇ ମନ୍ଦିରର ସାମ୍ନାରେ ହିଁ ଅଳ୍ପ ଦୂରରେ ଏମିତି କିଛି ଗୋଟେ ମହାଦେବଙ୍କର ଗୋଟେ ଷ୍ଟାଚୁ ଥିଲା। ଭିତରେ ତ ବନ୍ଦ ଥିଲା, ଆମେ ବାହାରୁ କେବଳ ଟିକେ ଫଟୋ ଭିଡ଼ିଓ ସୁଟ୍ କରିକି ଆସିଥିଲୁ ହେରି। ଏଇଟା ପରିବେଶ ବି ବହୁତ ହି ସୁନ୍ଦର ଥିଲା। ଛୋଟ ପାର୍କ, ପାର୍କ ତ ନୁହଁ, ଏମିତି ଟିକେ ସୋକେସ୍ ଟାଇପ୍ର ହେଇଥିଲା ଆଉ ଭଲ ଲାଗୁଥିଲା ବି। ଦେନ୍ ଆମେ ଜାଣିବାକୁ ପାଇଥିଲୁ ଯେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ଆମେ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ। ଆଉ ଜଗନ୍ନାଥ ମନ୍ଦିରଟା ବି ବହୁତ ହି ସୁନ୍ଦର ହେଇଥିଲା। ଆଗରୁ ଏତେ ମନ୍ଦିର ଫନ୍ଦିର ହେଇନଥିଲା, ଛୋଟ ମନ୍ଦିରରେ ତିନି ଠାକୁର ପୂଜା ପାଉଥିଲେ। ଏବେ ସବୁ ମନ୍ଦିର ଗୁଡ଼ା ଡେଭଲପ୍ ହେଇକି ସୁନ୍ଦର ମନ୍ଦିର ହେଇଯାଇଛି। ଏଇଠି ଭଗବାନଙ୍କର ଆଶୀର୍ବାଦ ନେଇ ଆମେ ଆସିବା, ଜଣେ ପୂଜାରୀଙ୍କ ସହିତ ଦେଖା ହେଇଥିଲା ଆଉ ଆମେ ବାବାଙ୍କର ଐତିହାସିକ ବିବରଣୀ ବିଷୟରେ ଜାଣିବାକୁ ତାଙ୍କଠୁ। ଚାଲନ୍ତୁ, ଆମେ ମନ୍ଦିରର ରହସ୍ୟ ବିଷୟରେ ଶୁଣିବା।
ନା, ଆମେ ଆକ୍ଚୁଆଲି ଆସିଥିଲୁ ଭୁବନେଶ୍ୱରରୁ, ଯୋଉଟା କି ଆମେ ଗୋଟେ ସୋସିଆଲ ମିଡିଆରେ ଦେଖିଲୁ କି ବାବା ଆଖଣ୍ଡଳମଣିଙ୍କ ବିଷୟରେ, ଯାହା ଭଦ୍ରକ ଜିଲ୍ଲାରେ ଉପସ୍ଥିତ। ସେ ସମ୍ପର୍କରେ ଜାଣିବା ପୂର୍ବରୁ ଜାଣିପାରିବି କି ଆପଣଙ୍କର ସମ୍ପୂର୍ଣ୍ଣ ନାମଟା କଣ?
ନିଶ୍ଚିତ ନିଶ୍ଚିତ। ମୁଁ ହଉଛି ବାବା ଆଖଣ୍ଡଳମଣିଙ୍କ ପଣ୍ଡା। ସକ୍ରାଜିତ ପାଢୀ, ପପୁ ନନା। ଏଠି ସମସ୍ତଙ୍କୁ ପପୁ ନନା କହିଲେ ସମସ୍ତେ ପରିଚିତ, ଜାଣିପାରନ୍ତି।
ପରିଚିତ।
ଏବଂ ଯୋଉଠି ବି ଆପଣ କଟକ, ଭୁବନେଶ୍ୱର, ପୁରୀ, ଯୋଉଠି ବି ପପୁ ନନା କହିବେ, ଆରଡି ଆଖଣ୍ଡଳମଣି କହିଲେ ସମସ୍ତେ ଜାଣନ୍ତି।
ଜାଣିପାରନ୍ତି।
ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା, ଏ ଆରଡି ଧାମରେ ମହାପ୍ରଭୁଙ୍କର ଏଇ ଯୋଉ ବିଚିତ୍ର ଲୀଳା, ଭଦ୍ରକ ଡିଷ୍ଟ୍ରିକ୍ଟ ଠାରୁ 40 କିଲୋମିଟର ରାସ୍ତା, କିନ୍ତୁ ଏତେ ଗଭୀରକୁ ଲୋକ ଆସନ୍ତି, କାହିଁକି ଆସନ୍ତି, କଣ ପାଇଁ ଆସନ୍ତି, କେହି ଜାଣନ୍ତିନି। କିନ୍ତୁ ମହାପ୍ରଭୁଙ୍କର ଅପାର କରୁଣା।
କରୁଣା।
ସକାଳ ହେଲେ କେମିତି ଭକ୍ତ ଛୁଟିଥାନ୍ତି ରାସ୍ତାରେ ଦେଖିବେ, ଗୋଟେ ଗୋଟେ ଗାଡି ଗଡୁଥାଏ। କେହି ଜାଣିନଥାନ୍ତି ଆଜି କେତେ ଭକ୍ତ ହବ, କଣ କରିବ, କେମିତି ହବ। କାରଣ ଡିଷ୍ଟ୍ରିକ୍ଟରୁ 40 କିଲୋମିଟର ଦୂର, କେହି ବୁଝନ୍ତି ନାହିଁ କାହିଁକି ଯାଉଛନ୍ତି, କଣ କରିବା। କିନ୍ତୁ ମହାପ୍ରଭୁ ଅପାର ଅପାର କରୁଣା, ସେ ଯୋଉ ତାଙ୍କର ଘର୍ଷଣ ଆଉ ପାଦୁକ, ସେ ଘର୍ଷଣ ପାଦୁକ ପିଇଲେ ଯାହାକି ଆରଡିର ଗାରେଡି ନାହିଁ, ସାପ କାମୁଡ଼ିଲେ ଝଡା ଫୁଙ୍କା ନାହିଁ।
ଗାରେଡି।
ଏ ଏରିଆରେ, ଆମ ବାରପଡା ଅଞ୍ଚଳରେ କୌଣସି ବି ଭକ୍ତ କୋଉଦିନ ସେ ମେଡିକାଲ ଯାଏନି। ସାପ କାମୁଡୁ କି ବିଛା କାମୁଡୁ କି ସରୀସୃପ ଜାତି ଯାହା ବି ହଉ କିଛି କରୁ, ସେମାନେ କେହି ଯାଆନ୍ତିନି। ତାଙ୍କର ସେ ଟିକିଏ ଚରଣାମୃତ ପାଇଦେଲେ, ମହାପ୍ରଭୁଙ୍କୁ ଡାକିଦେଲେ ତାଙ୍କର ବିଷ ହରଣ ହେଇଯାଏ। ତେଣୁକରି ସେ ପାଦୁକ, ସେ ପର୍ଶୁମଣି ପଥରର ସେ ଯୋଉ ପାଦୁକ ଗଡିକି ଆସୁ ଆଜ୍ଞା, ଏଇ ଯୋଉ ଘର୍ଷଣ ଭୋଗ, ଦହି, ଛେନା, ଗୁଡ, ଭାଙ୍ଗ, ମିଶ୍ରି, ଲହୁଣୀ, ନବାତ, କନ୍ଦ, 21 ପ୍ରକାର ଜିନିଷ ଏକତ୍ର ହୋଇ ମହାପ୍ରଭୁଙ୍କ ସେ ଶିରରେ ଯୋଉ ଲାଗି ହୁଏ, ସେ ଅପୂର୍ବ ଆଜ୍ଞା, ଅମୃତ।
ଅମୃତ।
ସେ ଅମୃତକୁ ପାନ କଲେ ଯେକୌଣସି ରୋଗ ବୈରାଗ ଖଣ୍ଡନ ହୁଏ। ଯେତେ ପ୍ରକାର ଭକ୍ତ ଅଛନ୍ତି, ସମସ୍ତେ ବି ଆସନ୍ତି। ମହାପ୍ରଭୁଙ୍କର ଏ ଆଶୀର୍ବାଦ, ସାନ୍ନିଧ୍ୟ ଏବଂ ମହାପ୍ରଭୁଙ୍କର ସେ ଚରଣାଦୁକକୁ ପାଇ ଆତ୍ମା ସନ୍ତୁଷ୍ଟ କରି ଯାଆନ୍ତି। ଏ ଭୋଗ ଯାହାକି ଆପଣ ଭାରତ ବର୍ଷର ଯେକୌଣସି ମହାଦେବ କ୍ଷେତ୍ର ଯିବେ, ଏ ଭୋଗ କୋଉଠି ଆଜ୍ଞା ନାହିଁ।
ନାହିଁ।
ସବୁଠୁ ଅନ୍ୟତମ। ଅଭଡା ତ ସବୁଠି ମିଳୁଛି, କିନ୍ତୁ ଯେମିତି କାଳିଆର ଅଭଡା ନିଆରା।
ମିଳୁଛି। କାଳିଆର ନିଆରା ଯୋଉଟା, ସେଇପରି ନିଆରା।
ଠିକ ସେଇପରି ମଣିର ଘର୍ଷଣ ଆଜ୍ଞା ନିଆରା। ସବୁ ମହାଦେବ କ୍ଷେତ୍ର ଅଛି, ଘର୍ଷଣ ତ ସବୁଠି ଅଛି, କିନ୍ତୁ ମଣିଙ୍କ ଘର୍ଷଣ, ଏ ଘର୍ଷଣ ପିଇଲେ ଯାହାକି ଗୋଟେ ଯେମିତି ଶରୀରର ଗୋଟେ ଏକ୍ସଟ୍ରା କିଛି ଫିଲ୍ ହୁଏ, ଯାହାକି ସେ ଘର୍ଷଣ ପିଇଲେ ଗୋଟେ ଭକ୍ତ କ୍ଳାନ୍ତ ହେଇ ଆସିଥିବ, ସେ ଘର୍ଷଣ ଥୋକାଇ ପିଇଦେଲେ ତା ଯେମିତି ଆହ କି ଶାନ୍ତି, ଅପୂର୍ବ ଶୋଭା ଆଜ୍ଞା।
ଅପୂର୍ବ ଶୋଭା।
ମହାପ୍ରଭୁଙ୍କର ସେ ଘର୍ଷଣ ବାଲ୍ୟଭୋଗ। ଏବଂ ଏଠି ଯୋଉ ଯୋଡେ ନଈ ଆଜ୍ଞା, ଏଟା ହଉଛି ବୈତରଣୀ ଆଉ ସାଳନ୍ଦୀ।
ବୈତରଣୀ।
ସାଳନ୍ଦୀ ଆଉ ବୈତରଣୀର ଏଠି ମିଳନ ସ୍ଥଳ ଆଜ୍ଞା। ସେଇ ତ୍ରିକୋଣ ଭୂମିରେ ମହାପ୍ରଭୁ ଆଖଣ୍ଡଳମଣି ବିରାଜମାନ। ହର ହର ମହାଦେବ ବାବା ଆଖଣ୍ଡଳମଣି।
ଆଖଣ୍ଡଳମଣି।
ଯିଏ ଯୋଉଠି ଡାକୁ, କଳିର ବଡ ଠାକୁର, ଡାକିଲେ ଉତ୍ତର ଦିଅନ୍ତି ସିଏ। ଯିଏ ବୋଲି ମଣି ବୋଲି ଡାକେ, ଓ ବୋଲି ଯାଇ ଯେମିତି ପୁଅ ଡାକିଦେଲେ ବାପା ଯେମିତି ଉତ୍ତର ଦିଅନ୍ତି, ମହାପ୍ରଭୁ ସେମିତି ଆସନ୍ତି, ହାତ ମାରି ଦିଅନ୍ତି। ରୋଗ ଭକ୍ତମାନଙ୍କ ରୋଗ ବୈରାଗ ଖଣ୍ଡନ ହୁଏ ସମସ୍ତେ। କିଛି ନାହିଁ ଆଜ୍ଞା, ଏଠି ଶ୍ମଶାନ ଇଏ।
ଶ୍ମଶାନ।
କିଛି ନାହିଁ, କେବଳ ମହାପ୍ରଭୁଙ୍କୁ ଦେଖନ୍ତି, ଆଉ କିଛି ଏଠି ନାହିଁ, ଦେଖିବାର ଜିନିଷ ନାହିଁ। ଏଠି କେବଳ ଅଛି ଗୋଟେ ଜଗନ୍ନାଥ ମନ୍ଦିର, ଯାହାକି ପୁରାତନର ମନ୍ଦିର ହେଲେ ବି ମଧ୍ୟ କିଛି ତାର ପରିଚିତ ନାହିଁ। ବିଷ୍ଣୁ ପଣ୍ଡିତ ଜାଣିଥିବେ?
ଆଜ୍ଞା ଆଜ୍ଞା।
ସେ ବିଷ୍ଣୁ ପଣ୍ଡିତଙ୍କ ଏଠି ଯୋଉ କି ଲୋକନାଥ, ପୁରୀରେ ଲୋକନାଥ ମନ୍ଦିର ପାଖରେ ତାଙ୍କର ଗୋଟେ ଆଶ୍ରମ ଅଛି।
ପାଖରେ
କିନ୍ତୁ ସିଏ କାହିଁକି ଏଠିକି ଆସନ୍ତି, କାହିଁକି ଆସନ୍ତି, ଆମର ପିଲା ବେଳର କଥା। ସିଏ ଆସିକି ଏଠି ରହନ୍ତି ଏବଂ ଏଇଠାରେ ମୋ ପିଲାବେଳେ ମୁଁ ଦେଖିଛି ଗୋଟେ ଚଉଁରା, ଗୋଟେ ଛୋଟ ଘରଟେ ଥିଲା।
ଥିଲା।
ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ, ଛୋଟ ଛୋଟ ବିଗ୍ରହ। କିନ୍ତୁ ତାଙ୍କର ସେ ଯୋଉ ମହତ ଲୋକଙ୍କର ତାଙ୍କର ଯୋଉ ପାଦ ପଡିଛି, ଆଜି ସେ ପୀଠ
ପଡିଛି, ଅତି ସୁନ୍ଦର ହୋଇକି ଭକ୍ତମାନଙ୍କୁ ଆଗମନ କରି ନେଇ
ଅତି ସୁନ୍ଦର ହୋଇ ଆଗମନ କରୁଛି, ଯାହାକି ଏକତ୍ର ଏକ ସମୟରେ ହର ଆଉ ହରି ଦୁଇ ଜଣଙ୍କର ଭେଟ, ଉଭୟ ତ ପରିପୂରକ।
ହରି ପରିପୂରକ।
ହର ହରି ଉଭୟ ପରିପୂରକ। ତଥାପି ବି ଲୋକଙ୍କର ମନରେ ହର ହରିଙ୍କୁ ଦର୍ଶନ କରି ଲୋକଙ୍କର ସମସ୍ତ ଗ୍ରହ ଦୋଷ କଟିଥାଏ ଏବଂ ମହାପ୍ରଭୁଙ୍କ ଦର୍ଶନ କଲେ ନବଗ୍ରହର ଦୋଷ ଖଣ୍ଡନ ହୋଇଥାଏ ଏବଂ ତାଙ୍କର ପାଦୁକ ପାଇଲେ ସମସ୍ତ ଏଡ୍ସ, ଯକ୍ଷ୍ମା, ଟିଭି, କ୍ୟାନ୍ସର, ପେଟବିନ୍ଧା, ଯେକୌଣସି ରୋଗରେ ଏ ଘର୍ଷଣ ପାଦୁକ ପିଇଲେ ରୋଗ ବୈରାଗ ଭଲ ହୋଇଥାଏ। ଏଠି ଲୋକ ମାନସିକ କରି ଆସନ୍ତି, ନିସନ୍ତାନ ସନ୍ତାନ ପାଏ, ଚକ୍ଷୁ ନଥିଲେ ଚକ୍ଷୁ ପାଏ, ଯାହା ମନା ସେ ସେଇ ପାଏ।
ଚକ୍ଷୁ ପାଏ।
କଳିର ବଡ ଠାକୁର, ଡାକିଲେ ଦୁଅନ୍ତି ଉତ୍ତର।
ଆଖଣ୍ଡଳମଣି ମନ୍ଦିର ଏହା କେତେ ପୁରୁଣା ବର୍ଷର ମନ୍ଦିର ଯାହା?
ସହସ୍ର, ଏଟା ତ ମାନେ ତାର ହିଷ୍ଟ୍ରି ଯାହା କୁହେ, ଆଖଣ୍ଡଳ।
ଆଖଣ୍ଡଳ।
ଆଖଣ୍ଡଳ ହଉଛନ୍ତି ଇନ୍ଦ୍ରଙ୍କର ନାମ।
ଇନ୍ଦ୍ରଙ୍କର ନାମ।
ଇଏ କେମିତି ହେଲେ ଇନ୍ଦ୍ରଙ୍କର ନାମର ଆଖଣ୍ଡଳମଣି? ତେଣୁ ସେ ଇଏ ହଉଛନ୍ତି ଇନ୍ଦ୍ରଙ୍କର ଠାକୁର। ଇନ୍ଦ୍ରଙ୍କର ଶରୀରର କ୍ଲେଶ ନିବାରଣ ପାଇଁ ସ୍ୱୟଂ ଆଖଣ୍ଡଳମଣିଙ୍କୁ ସ୍ଥାପନ କରିଥିଲେ ଏବଂ ତାଙ୍କର ପୂଜା ଅର୍ଚ୍ଚନା କଲା ପରେ ତାଙ୍କର ଶରୀରର ସମସ୍ତ ରୋଗ ବୈରାଗ ଖଣ୍ଡନ ହୋଇଥିଲା।
ପାଇଁ
କାଳକ୍ରମେ ପାତାଳି ହୋଇଯାଇଥିଲେ, ପୁଣି କଳିରେ ହଳ କରୁଥିଲା ହଳୁଆ,
ହଳୁଆ,
ମୁଣ୍ଡେ ଫାଳ ବାଜିଲା, ଇଏ ସବୁ ହରଡ଼ କିଆଳି ଥିଲା। ସେ ହରଡ଼ କିଆରିରେ ହଳ କରୁଥିଲେ, ମହାପ୍ରଭୁ ପୁଣି ଆବିର୍ଭାବ ହେଲେ। ଆକାରାନ୍ତ ଶବ୍ଦରୁ ଯେତେବେଳେ ଫାଳ ମୁନ ଯାଇକି ସ୍ପର୍ଶ ହେଲା ମହାପ୍ରଭୁଙ୍କ ପାଖରେ, ସେଠି ଗୋଟେ ଆକାରାନ୍ତ ଶବ୍ଦ ହେଲା। ସେ ଆକାରାନ୍ତ ଶବ୍ଦରୁ ଆଜି ଗ୍ରାମର ନାମ ହେଇଯାଇଛି ଆରଡି ଆଜ୍ଞା।
ଶବ୍ଦ ହେଲା। ଆରଡି।
ବାବାଙ୍କ ନାମ ହଉଛି ଆଖଣ୍ଡଳମଣି। ଯେହେତୁ ଇନ୍ଦ୍ରଙ୍କର ଠାକୁର, ସ୍ୱପ୍ନାଦେଶର ମଧ୍ୟ ସେ କହିଥିଲେ ଏ ମହାପ୍ରଭୁଙ୍କୁ ଆଖଣ୍ଡଳୀ ନାମରେ ପୂଜିତ କରାଯିବ ଆଉ ଗ୍ରାମର ନାମ ଆରଡି ହବ। ଆକାରାନ୍ତ ଶବ୍ଦରୁ ସେଠୁ ଯେତେବେଳେ ବାଜିଗଲା ମହାପ୍ରଭୁଙ୍କ ଶିରରେ ଲଙ୍ଗଳ ମୁନ, ସିଏ ବି ମଧ୍ୟ ଗୋଟେ ଖସି ପଡିଥିଲା ଗୋଟେ ଭଗ୍ନ ମୂର୍ତ୍ତିଟେ। ସେ ଭଗ୍ନ ମୂର୍ତ୍ତି ବି ଆମେ ବି ପିଲାବେଳୁ ଦେଖୁଛୁ, ସେ କାଳକ୍ରମେ ସେଗୁଡା ବଢୁଛି ଏବଂ ସେଠି ବଢୁଛି ଆଜ୍ଞା।
ସେ ମଧ୍ୟ ବଢୁଛି ଆଜ୍ଞା।
ସର୍ପ ମାନେ ସେଠି ଯେତେବେଳେ ଆମ ମାନେ ପୂର୍ବୋକ୍ତ କୁହନ୍ତି ଯାହା, ସର୍ପମାନେ ମଧ୍ୟ ସେତେବେଳେ ଯେତେବେଳେ ଆକାରାନ୍ତ ଶବ୍ଦ ହେଇକି ସେ ହଳୁଆ ହଳ ଛାଡିଦେଲା, ବଳଦ ଫଳଦ କୁଆଡେ ଫିଟି ଫାଟିକି ପଳେଇଲେ।
ପଳେଇଲେ।
ସିଏ ମୂର୍ଚ୍ଛା ମାନିକି ପଡିଗଲା। ପଡିଗଲା ପରେ ସୁଲସୁଲିଆ ପବନର ହରଡ଼ କିଆରି ତ ଝୁପେ ଝୁପେ ପବନର ତାର ଚେତାଟି ଆସିଛି।
ଆଜ୍ଞା ଆଜ୍ଞା
ଚେତା ଆସିଲା ପରେ ସେ ଦେଖିକି ଚକିତ ହେଇଯାଇଛି। ସାପ ଖେଳୁଛନ୍ତି, କ୍ଷୀରର ସ୍ରୋତମାନ ଅଛି।
ସ୍ରୋତମାନ ଅଛି।
ସାପ
ବହୁ ନିକଟ ସ୍ତରରୁ ମହାପ୍ରଭୁଙ୍କୁ ପାଇ ଗୋଟେ
ମହାପ୍ରଭୁଙ୍କୁ ପାଇଛି। ତାର ମୁନିବ କତିକି ସିଧା ଚାଲିଲା। ମୁନିବ କତିକି ପହଞ୍ଚିଲା। ମୁନିବ କତିକି ପହଞ୍ଚିଲା ପରେ ସମସ୍ତେ ଯୋଉ ଗ୍ରାମବାସୀ, ଆମ୍ଭେମାନେ ଏଠି ନଥିଲୁ। ଆମ୍ଭେମାନେ ସବୁ ନହରାପୁର।
ନହରା।
ନହରାପୁର ଅର୍ଥ ଯାଜପୁରକୁ କୁହାଯାଏ ନହରାପୁର। ନହରାପୁରରୁ ପାଞ୍ଚ କୁମର ଆଣି ବିବାହ କରାଇଣ ରଖିଲେ, ବାଣ୍ଟି ଦେଲେ ଧରଣୀ।
ଧରଣୀ।
ଏଇ ଯୋଉ ଓଳକ ମଠ ଦେଖୁଛନ୍ତି ଆଗରେ, ଯୋଉ କଇଁଆଗୋଲା ବ୍ରିଜ ଦେଇକି ଆପଣ ଆସିଲେ, ସେଇ ବ୍ରିଜ ରୁ ଯେତେକ ରାସ୍ତା ପ୍ରାୟ 3 କିଲୋମିଟର, ମେନ ରୋଡ ଛୁଇଁଲେ ପୁଣି 3 କିଲୋମିଟର, ଏଇ ବ୍ୟାସାର ଧରିକି ଅପ୍ ଟୁ ସାଳନ୍ଦୀ କୂଳେ କୂଳେ, ଏମିତି ବୈତରଣୀ କୂଳେ କୂଳେ, ଏଇ ଯୋଉ ତ୍ରିକୋଣ ଭୂମି, ସେତିକି କି ସମାନ ଭାବରେ କନିକାର ରଜା ଆମକୁ ବାଣ୍ଟି ଦେଇଥିଲେ।
ଆଜ୍ଞା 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 କୂଳେ କୂଳେ।
ପାଞ୍ଚ କୁମର ଯୋଉ ଆଣିଥିଲେ, ପାଞ୍ଚ କୁମର ପାଞ୍ଚଟା ପୁଅ ଆଣିଥିଲେ ଏଠି ବିବାହ, ତାଙ୍କୁ ପାଞ୍ଚ ଜଣଙ୍କୁ ବିବାହ କଲେ ଏବଂ ସମ ଭାବରେ ଏ ଜମି ବାଡି ଯେତେକ ବାଣ୍ଟି ଦେଇଥିଲେ।
ଏଠି ବାର ପଡା ଗୋଟେ ଆପଣ କହିଲେ, ବାର ପଡା।
ସେଇ ବାରପଡା। ବାରପଡା ଅର୍ଥାତ୍ ଏଠି 12ଟା ପଡା ଅଛି।
ବାରପଡା।
ଏଇ ଯୋଉ ଆମ ଆରଡି ନିକଟ, ଏଇଟା ଗୋଟେ ଗାଁ ନୁହଁ, ଆରଡି ଗୋଟେ ଗାଁ ନଥିଲା। ବାବା ବାହାରିବାରୁ ଗ୍ରାମର ନାମ ଆରଡି।
ଆରଡି।
ଆରଡି ନାମରେ ସମସ୍ତେ ପରିଚିତ।
ସମସ୍ତ। କିନ୍ତୁ ସେ ଯୋଉ ବାର ପଡା କହୁଛନ୍ତି, ସେଟା ବି ଆମେ ଜାଣିପାରୁ।
ବାରପଡା ଆପଣ ଯୋଉ କଇଁଆଗୋଲା ଯୋଉ ବ୍ରିଜ ପାରି ହେଲେ, ବ୍ରିଜ ପରଠୁ ଏମିତି ସର୍କଲ ହେଇକି ନଈ କୂଳେ କୂଳେ 12ଟା ଜାଗା ଗାଁ ଅଛି।
ଗାଁଟା ଅଛି।
ସେ ଗାଁକୁ ବାରପଡା ବୋଲି କୁହାଯାଏ।
କୁହାଯାଏ।
ବାରପଡା ମଧ୍ୟ ଭାଗରେ ମହାପ୍ରଭୁ ଆଖଣ୍ଡଳମଣି ବିରାଜମାନ।
ପ୍ରଭୁ
ଭଦ୍ରକ ଯିବେ 40, ଯାଜପୁର ଯିବେ 40, କେନ୍ଦ୍ରାପଡା ଯିବେ 40।
40,
ଗୋଟେ ସଦର ମହକୁମା ଯେମିତି ମହାପ୍ରଭୁଙ୍କର ଗୋଟେ ଥିଲା, ଯାହାକି ଏମିତି ଜାଗା ଗୋଟେ ଚୟନ କରିଥିଲେ, ଏଟା କହିଲେ ଆଜ୍ଞା ଇଏ ହବନି। ଦେଖନ୍ତୁ, ଯୋଉଠିକି ଯିବେ 40, ଆପଣ କଇଁଆଗୋଲାକୁ ତଳକୁ ଗଡି ପଡିବେ, କେନ୍ଦ୍ରାପଡା 40 ପହଞ୍ଚିଗଲେ।
ଆପଣଙ୍କର କିଛି ଗୋଟେ ଅନୁଭବ କହିପାରିବେ କି?
ଅନୁଭବ ତ ଆଜ୍ଞା ବହୁତ।
ଗୋଟେ ଗୋଟେ କୁହନ୍ତୁ।
ବହୁତ ଅନୁଭବ କଣ ଆଜ୍ଞା କହିବି, ସନ୍ଧ୍ୟା ପୂଜାର ତ ଟାଇମ ହେଲାଣି, ଆଉ କଣ କହିବି?
ହଉ, ନିଶ୍ଚୟ।
ହେଲା, ଆପଣ କେବେ ଆସନ୍ତୁ ନିଶ୍ଚିତ, ସେ ତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଇଏ ତ ଯାହା ହଉ, ଆପଣଙ୍କର ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଜ୍ଞା, ଏସବୁ ଭାଗ୍ୟର କଥା ଆଜ୍ଞା। ଯାହା ହଉ ମହାପ୍ରଭୁ, ମୁଁ ତ ଯାଉଥିଲି ମୋ ବାଟରେ, ଆପଣ
ନାଇଁ, ଭଲ ହେଲା। ଆମେ ଯୋଉ ଜାଗାକୁ ଆସୁଛୁ, ଯଦି ସେଇ ଜାଗାର ମହିମା ନ ଜାଣିବୁ, ତାହେଲେ ଦେଖି
ନ ଜାଣିବୁ।
ଯାହା ହଉ, ସେ ସେମିତି ନହରାପୁରରୁ ପାଞ୍ଚ କୁମରାଣୀ ସମସ୍ତ ବାଣ୍ଟି ଦେଲେ ଧରଣୀ ଏବଂ ରଜା ଏଠି ଆସିକି ପ୍ରଥମ ଗୋଟେ କାଠର ମନ୍ଦିର ନିର୍ମାଣ କରିଥିଲେ। କାଠର ମନ୍ଦିର ପରେ ପୁଣି କାଳକ୍ରମେ ଏଇ ଯୋଉ ପୋଖରୀଟା ଦେଖୁଛନ୍ତି, ପୋଖରୀରେ ଗୋଟେ ସୁଠ ଅଛି ଦେଖିଛନ୍ତି?
ଆଜ୍ଞା।
ଶିବ ମାହାରା ବୋଲି। ସେଇ ମାହାରା ବାଟେ ସ୍ୱତନ୍ତ୍ର ଖୋଳା ହେଇଥିଲା। ଏଠିକୁ କୌଣସି ଯାନ ଆସିବାର କୌଣସି ରାସ୍ତା ନଥିଲା। ମୁଖ୍ୟ କଥା ହଉଛି ଏଇଟା, ସମସ୍ତ ଜିନିଷ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ହୋଇଥିଲା, ସମସ୍ତ ଜିନିଷ ଡଙ୍ଗାରେ ବୁହା ହେଇ ଆସୁଥିଲା। ତାପରେ କମ୍ୟୁନିକେସନର ସୁବିଧା ହେଲା, ଭଦ୍ରକ ଟୁ ଆରଡି ରାସ୍ତା ହେଲା, ଏମିତି ସବୁ ପରିବର୍ତ୍ତନ ମାନ ଘଟିଛି। କିନ୍ତୁ ପ୍ରଥମ ଆମର ଜଳପଥ ହଉଛନ୍ତି, ଏ ପୀଠର ମୁଖ୍ୟ ରାସ୍ତା ହଉଛି ଜଳପଥ।
ଜଳପଥ, ବୈତରଣୀ।
ବିନା ଜଳପଥକୁ ନ ଧରିଲେ ରାସ୍ତା ନାହିଁ।
ନାହିଁ।
ସେ ଯୋଉ କହିଲେ ଦୁଇଟି ନଦୀର
ସମ୍ମିଳନ, ସେଟା ହଉଛି ତିନିତର ଘାଟ, ତିନିତର ଘାଟ ଯାହାକୁ କହନ୍ତି, ଯୋଉଠି ସାଳନ୍ଦୀ ଆସିକି ପଡିଛନ୍ତି।
ମାନେ ଶ୍ରାବଣ ମାସରେ ଆଉ ଏବେ ଯୋଉ ଶିବରାତ୍ରି
ଶ୍ରାବଣ ମାସ ଆଗେ ପ୍ରବଳ ଭିଡ ଆଜ୍ଞା, ହଜାର ହଜାର ଭକ୍ତ। ଆପଣ ତ ଭୁବନେଶ୍ୱରରେ ଠିଆ ହେଇଥିବେ ଧାଡିରେ, ଆପଣ ଯାହାକୁ ପଚାରିବେ ସେ କହିବ ଭୁବନେଶ୍ୱର, କଟକ।
ଭକ୍ତ।
ଇଏ ଆପଣ କ୍ୟୁରେ ଠିଆ ହେଇଥିବେ ମାନେ ଆପଣ କିଏ କହିବ ଢେଙ୍କାନାଳ, କିଏ କହିବ ରାଉରକେଲା, କିଏ କହିବ କେନ୍ଦ୍ରାପଡା, କିଏ କହିବ ବ୍ରହ୍ମପୁର, କିଏ କହିବ ଛତ୍ରପୁର, କିଏ କହିବ ଆନ୍ଧ୍ର। ଆଜ୍ଞା, ବହୁ ମାନେ ଦୂର ଦୂର ଜାଗାରୁ ଏଠାକୁ ଭକ୍ତ ଆସନ୍ତି। ଅପାର ମହିମା ଆଜ୍ଞା। ତାହା କଥା କହିଲେ ଆଜ୍ଞା କଲମରୁ କାଳି ଆଜ୍ଞା ସରିଯିବ, କିନ୍ତୁ ଭାଷା ସରିବନି।
ଭାଷା ସରିବନି। ଏଟା ଯାହା ହଉ, ଏଇଟା ଭଗବାନଙ୍କର ଗୋଟେ ମହିମା, ଅପୂର୍ବ ଲୀଳା।
ଆଜ୍ଞା।
ଆମେ ଆପଣଙ୍କ ସହିତ ମିଶିକି ବହୁତ ଖୁସି।
ଏଇଟା ଗୋଟେ ଏମିତି ସଂଯୋଗ, ଆପଣ କଣ କହିବେ ଆଜ୍ଞା। ଡିଷ୍ଟ୍ରିକ୍ଟ ଠାରୁ 40 କିଲୋମିଟର ଦୂର, ଏଠିକି ଆସିବେ ଭକ୍ତ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଭଳି ତୀର୍ଥ ହବ ରଜାଙ୍କର ବି ମଧ୍ୟ ଅନୁଭୂତି ନଥିଲା। ନହେଲେ ସେ କଣ ଚାହିଁଥିଲେ ଗୋଟେ, ସେତେବେଳେ ଯୋଉଭଳିଆ ପଥର ଶସ୍ତା ଆଜ୍ଞା, ସବୁ ଜିନିଷ ପତ୍ର ଶସ୍ତା, ସେ କଣ ଏଡେ ଏଡେ ମନ୍ଦିର କରିଥାନ୍ତେ? ସିଏ କଣ ଚାହିଁଥିଲେ ଗୋଟେ ବିରାଟ ମନ୍ଦିର, ସେ ତାଙ୍କର ଅନୁଭବ ନଥିଲା। ଆଜି ସେଇ ଅନୁଭବ ନଥିଲେ, ଦେଖୁଥିବେ ମନ୍ଦିର ପାଖାପାଖି ସବୁ ପଣ୍ଡା ମାନଙ୍କ ଘର।
ଗୋଟେ ଗାଁର ବସ୍ତିର ମନ୍ଦିର, ଏଇ ଲୋକ ଆସିବେ, ଲୋକ ଆସିବେ, ଯିବେ, ମଣି ବାପା ଏତେ ଇଏ ହବ କେହି ବି ଆଜ୍ଞା ଜାଣିନଥିଲେ। ଯାହା ହଉ, ସେ ଧନ୍ୟ ସେ କନିକାର ରାଜାଙ୍କୁ ମୋର କୋଟି କୋଟି ପ୍ରଣାମ।
କୋଟି କୋଟି।
ଏଠିକାର ଜମିଦାରଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଆଉ ସେ ଦେବଦେବ ମହାଦେବ ଆଖଣ୍ଡଳମଣିଙ୍କୁ ତାଙ୍କ ଚରଣ ତଳେ ମୋର କୋଟି ପ୍ରଣାମ।
କୋଟି।
ସମସ୍ତ ଭକ୍ତ ମାନଙ୍କୁ ଏମିତି ଘଣ୍ଟ ଘୋଡେଇକି ରଖିଥାନ୍ତୁ ଏବଂ ତାଙ୍କର ସମସ୍ତ ରୋଗାରିଷ୍ଟ ଖଣ୍ଡନ କରନ୍ତୁ। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି।
Thank you ଭାଇନା।
ଆପଣମାନେ ତ ସମସ୍ତେ ଜାଣିଲେ ଭାଇନାଙ୍କ ପାଖରୁ ଆଖଣ୍ଡଳମଣିଙ୍କର ମହିମା, ତାଙ୍କର ଐତିହାସିକ କାହାଣୀ। ତ ଏଇଠି ଆମେ ଦର୍ଶନ କରି ଆସିଲା ବେଳେ ଏଇଠିକି ଯେତିକି ବି ଆସୁଥିଲେ ସମସ୍ତେ, ତ କୁହୁ ସହିତ ସମସ୍ତେ ମିଶି ଯାଉଥିଲେ। ଆଉ କୁହୁ କ'ଣ କରିଥିଲା ନା, ଏଇଠି ଗୋଟେ ସାପ ଆଣିଥିଲା, ଏଇ ରବର ସାପ, ତାକୁ ଏଇଠି ପକେଇକି ସବୁ ଯିଏ ବି ଆସୁଥିଲେ ସମସ୍ତଙ୍କୁ ଡରଉଥିଲା। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ପୁଣି ଆମେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ତ ଆମେ ପଳେଇ ଆସିଥିଲୁ ଯିବା ପାଇଁ ଘରକୁ। ଆଉ ଯେହେତୁ ଲେଟ୍ ହେଇଗଲାଣି, ଭାବିଲୁ କି ବାହାରେ ଡିନର୍ କରିଦେଇକି ହିଁ ପଳେଇବୁ। ତ ଆମେ ଏଇଠି ଡିନର୍ କରିଦେଇଥିଲୁ ବାହାରେ ଗୋଟେ ଢାବାରେ। ଆଉ ଆଜିର ଭିଡ଼ିଓରେ ତ ଆପଣ ଆଖଣ୍ଡଳମଣିଙ୍କ ବିଷୟରେ ଜାଣିବାକୁ ପାଇଲେ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।
ଏଇଠୁ।